ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ତ ଗ୍ରହଣ ଏବେ ଛାଡ଼ି ଯାଇଛି। ଗ୍ରହଣର ଲାଇଭ୍ ଚନ୍ଦ୍ରଗ୍ରହଣ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ରାତି ହେଲାଣି 6ଟା 35 40 ହେଲାଣି ସନ୍ଧ୍ୟା। ଯାଉଛି ଗାଧେଇବୁ। ଗାଧେଇ ସାରିଲା ପରେ ରୋଷେଇବାସ ହେବ, ଧୂପ ଦେବି, ରୋଷେଇବାସ ହେବ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ଗ୍ରହଣ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ମୁଁ ଦୋକାନରେ ବସିଥିଲି, ଦୋକାନରେ ବସିକି ଭିଡ଼ିଓଟା ନେଇଛି। ଏ ଦୋକାନରେ ନଥିଲି ନା, ତ ସେଥିପାଇଁ ମୁଁ ଦୋକାନରେ ଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜହ୍ନ ଆମର। ଆଉ ସେ କ'ଣ ଅଧା ଗ୍ରହଣ ଲାଗିଯାଇଥିଲେ, ତ ମୋବାଇଲ ଚାର୍ଜ ନଥିଲା। ମୋବାଇଲ ଚାର୍ଜ ହେଲା ବେଳକୁ ମୁଁ ଭିଡ଼ିଓ କରିଥିଲି। ଆଉ ଏଇଠି ମୁଁ ଫ୍ରଣ୍ଟ ପଟେ ବି ଦେଖି ଯାଉଛି, ଟିକେ ବାହାରକୁ ଯାଇକି ଭିଡ଼ିଓ ବନେଇଛି। ଆପଣମାନେ ସମସ୍ତେ ଦେଖିଥିବେ ମୁଁ ଜାଣିଛି, କାରଣ ମୁଁ ତ ଦେଖିଲି ଗ୍ରହଣ। ସୂର୍ଯ୍ୟପରାଗ ଏ ବର୍ଷର ଆମେ ଦେଖିପାରିଲୁନି, କାରଣ ଉପରଓଳି ସୂର୍ଯ୍ୟପରାଗ ଲାଗିଲା ନା, ଲାଗିବା ଟାଇମ୍ରେ ଆମର ପାହାଡ଼ ତଳକୁ ସୂର୍ଯ୍ୟ ପଳେଇଥିଲେ, ସେଇଥିପାଇଁ ଆମେ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଯାଉଛି ଏବେ ରୋଷେଇ କରିବି। ଓହୋ, ରାତି ଆସିକି 7:30 ହେଲାଣି। ମୋ ଝିଅ ଇଏ କ'ଣ କରୁଛନ୍ତି ଯାଇ ଦେଖିବ। ଝିଅ ଗାଧେଇଲା, ଇଏ ଗାଧେଇଲେ, ମୁଁ ଗାଧେଇଲି। ଲୁଗାପଟା ସବୁ ଶୁଖାଶୁଖି କରିଦେଇଛି, ପାଣି ଆଣିଲି, ଧୂପ ବି ଦେଲି। ଯାଉଛି ରୋଷେଇ କରିବା। ରୁଟି ତ ହେବ ରାତିରେ, ଆଉ କ'ଣ ହେବ? ଦିନ ଯାକ କାଲି ଅରୁଆ ଖାଇଥିଲା, ଭଲ ଲାଗୁନି। ଆଜି ଦିନ ଯାକ ପୁଣି ଜଳଖିଆ ଖିଆ ହେଇଛି। ତ ଏବେ ରୁଟି ଫୁଟି କ'ଣ କରିବି, ଖାଇବୁ। ଭିଡ଼ିଓଟା ମୁଁ କାଲି କଣ୍ଟିନ୍ୟୁ କରିବି। କାଲି ହେଉଛି ଛାଡ଼ ଖାଇ। ତ ଆଜି ରଖୁଛି, କ'ଣ ରୋଷେଇ କରିକି ଖାଇଦେବୁ, ଟିକେ ଭିଡ଼ିଓ ବନେଇଦେବୁ, ରଖୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆମର ଏଠି କୁହୁଡ଼ି ବହୁତ ସାରା, ସେ ଦେଖନ୍ତୁ କୁହୁଡ଼ି ଉଡ଼ୁଛି। ତ ଏତେ ସାରା କୁହୁଡ଼ି, ପୁରା ଧୂଆଁ ଦିଶୁନି। ପୁରା ଧୂଆଁ ଧୂଆଁ କୁହୁଡ଼ି ଉଡ଼ୁଛି, ଦେଖନ୍ତୁ ଏଇଠି। ହାଇ ଫ୍ରେଣ୍ଡସ୍, ଆମର ଏଇଠି ଭାତ ହେଇଯାଇଛି। ଏଇଠି ଭାତ ରଖିଦେଇଛି। ଆମର ଏଇଟା ଭୋଜି ଚାଲିଛି ଘରେ। ଆମ ଘରେ ଆଜି ରୋଷେଇ ହେଇନି। ଖୁଡ଼ି କହିଲେ, ଝିଅ ଆମ ଘରେ ଆଜି ରୋଷେଇ ହେବ, ଆସିବ। ତ ଖୁଡ଼ି ଘର କାମ ଚାଲିଛି, ସେଇଠି ଘର କାମ ଚାଲିଛି। ତ ଭାଇର ବାହାଘର ପ୍ରୋଗ୍ରାମ୍ ଅଛି ନା, ସାନ ଭାଇର ଆମର, ତ ସେଥିପାଇଁ ଘର କାମ ଚାଲିଛି। ଭିତରେ ମିସ୍ତ୍ରୀ ପିଲାମାନେ କାମ କରୁଛନ୍ତି। ଏଇଟା ବାରିପଟ, ଏଇଟା ଆମ ଦୁଆର ଅଗଣା। ଏଇଟା ଆମର ରୋଷେଇ ଚାଲିଛି। ଏଇଟା ଆମର ଚିକେନ୍ ହେବ। ମୋ ଭାତ କରିସାରିଲା ପରେ ଚିକେନ୍ ବସେଇବି। ତ ଘରେ ଗ୍ୟାସରେ ଡାଲି ବସିଛି। କାଠ ଚୁଲିରେ ରୋଷେଇ ହେଉଛି, ଦେଖନ୍ତୁ। କାଠ ଚୁଲିରେ ରୋଷେଇ ହେବ, ଶୀଘ୍ର ହେବ ଆଉ ଟେଷ୍ଟି ହେବ। ତ ଆଜି ଛାଡ଼ଖାଇଟା ଆମର ଏଇ ପ୍ରକାର ହେଉଛି। ଆମ ଘର ପାଖରେ ହିଁ ଜଙ୍ଗଲ, ଦେଖନ୍ତୁ ସେଇ ଜଙ୍ଗଲ ପାହାଡ଼। ଏଇଠି ଘର ପାଖରେ ସବୁ ଗଛ। ଏଇଟା ଆମ ସେପଟ ଘର ଓସ୍ତ ଗଛ ନା, ସେପଟ ଆମ ମଝିଆ ବାବାଙ୍କ ଘର। ଏଇଟା ଆମ ଖୁଡ଼ି ଘର। ଆମ ଗଛରେ କେମିତି କମଳା ଫଳିଛି ଦେଖନ୍ତୁ। ଏଇ ସେଠି ପୁରା ପେନ୍ଥା ପେନ୍ଥା ହେଇକି କମଳା ପାଚିଛି ଗଛରେ। ତ ଖାଇବୁ କମଳା। ଆମର ହଳଦୀ ଗଛ, ଅଷ୍ଟମୀ କି ପତ୍ର ପିଠା ହବ। ହଳଦୀ ପତ୍ରରେ ପିଠା ହୁଏ ନା, ଏଇଟା ହଳଦୀ ପତ୍ର ଅଛି, ଅଷ୍ଟମୀ କି ପିଠା ହବ। ତ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଆପଣ ଛାଡ଼ ଖାଇଗଲେ କହିବେ। ଆମେ ଛାଡ଼ ଖାଇ ଭୋଜି ଆମେ ନିଶ୍ଚୟ ଦେଖେଇବୁ ଆପଣମାନଙ୍କୁ। ମୁଁ ଚିକେନ୍ ପକେଇଦେଲି। ଚିକେନ୍ ଏବେ କଷା ହେଲା ବେଳକୁ ଅଧଘଣ୍ଟା ଖଣ୍ଡେ ଲାଗିବ ଚିକେନଟା ହେବା ପାଇଁ। ତ ଏଥିରେ ଏବେ ଘୋଡ଼େଇବା ପାଇଁ ଗୋଟେ ଜାଗା ଦରକାର।
ଚିକେନ୍ ପକେଇଦେଲି। ଚିକେନ୍ ଏବେ କଷା ହେଲା ବେଳକୁ ଅଧଘଣ୍ଟା ଖଣ୍ଡେ ଲାଗିବ ଚିକେନଟା ହେବା ପାଇଁ। ତ ଏଥିରେ ଏବେ ଘୋଡ଼େଇବା ପାଇଁ ଗୋଟେ ଜାଗା ଦରକାର। ହୁଁ। ଛାଡ଼ ଖାଇ ଭୋଜି ପଡ଼ିଲୁ।
ଛାଡ଼ ଖାଇ ଭୋଜି।
ଆଉ କଣ?
ଏଇଟା ଛାଡ଼ ଖାଇ।
ଆଉ କଣ?
ଛାଡ଼ ଖାଇ ହବ, ଚିକେନ ପକୋଡ଼ା, କେତେ ପ୍ରକାର ଆଇଟମ ହବ।
ହଁ।
ଏଟା ପୁଣି ଛାଡ଼ ଖାଇ।
ଇଏ ଛାଡ଼ ଖାଇ ଭୋଜି ନା? ତୁ ସିନା ଆଇ ଘରେ ଖାଇଥିଲେ ଭୋଜି ପରିକା ଲାଗିଥାନ୍ତା ସାଙ୍ଗ ହେଇକି। କଞ୍ଚା ଲଙ୍କା ସେ ଦେଇଛି ବା, କଳା ଲଙ୍କା।
ଲୁଚା ଦୁଶ୍ମନ।
ଭାତ ଖାଇବ ନା ପୁଣି ମୋବାଇଲ କି ଖାଇବ? ଏ ଏ।
ଗଲା ହାରି ଲୁଚା।
ହେଇ, ଇଏ ଦି ଜଣ ଯାକ ତମ ଭାତ ଖାଇବାକୁ ବଇଛ ନା ମୋବାଇଲ ଖାଇବାକୁ ବଇଛ?
ଦିଟା ଯାକ।
ଦେଖୁନ, ସେ ଜାଣି ବି ପାଇଲେନି। ଲଙ୍କା ଚକଡ଼, ଲୁଣ ପକା ଦରକାର।
ନାଇଁ।